ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଖବର ଉପରେ। ଆଜି ଜିଲ୍ଲା କୋର୍ଟ ପରିସରରେ 2021 ମସିହାର ତୃତୀୟ ଜାତୀୟ ଲୋକ ଅଦାଲତ ଆୟୋଜିତ ହୋଇଯାଇଛି। ଜାତୀୟ ଆଇନ ସେବା ପ୍ରାଧିକରଣ ନିର୍ଦ୍ଦେଶାନୁସାରେ ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ କଟକଙ୍କ ସହଯୋଗ କ୍ରମେ ଗଞ୍ଜାମ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଜିଲ୍ଲା ଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ଶ୍ରୀ ଶଶିକାନ୍ତ ମିଶ୍ରଙ୍କ ଅଧ୍ୟକ୍ଷତାରେ 2021 ବର୍ଷର ତୃତୀୟ ଲୋକ ଅଦାଲତ ଆଭାସୀ ତଥା ପକ୍ଷଙ୍କ ବ୍ୟକ୍ତିଗତ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଲୋକ ଅଦାଲତରେ ଚାରୋଟି ବେଞ୍ଚର ଆୟୋଜନ କରାଯାଇଥିଲା। ଜିଲ୍ଲା ଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ଶ୍ରୀ ଶଶିକାନ୍ତ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଲୋକ ଅଦାଲତରେ 126ଟି ମୋଟର ଯାନ ଦୁର୍ଘଟଣା ଜନିତ ମାମଲାର ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ କରି କ୍ଷତିପୂରଣ ବାବଦକୁ ବୀମା କମ୍ପାନୀଗୁଡ଼ିକୁ ମୋଟ 5,02,34,500 ଟଙ୍କା ପ୍ରଦାନ କରିବା ପାଇଁ ଆଦେଶ କରିଥିବା ବେଳେ 24ଟି ଚେକ୍ ବାଉନ୍ସ, 55,42,526ଟି ଟଙ୍କା ପୁନରୁଦ୍ଧାର, 52ଟି ବିବାହ ସମ୍ପର୍କିତ, 142ଟି ଅନ୍ୟାନ୍ୟ ଫୌଜଦାରୀ ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ ହୋଇଯାଇଛି। ପରିବାର ଅଦାଲତରେ ଆପୋଷ ମିଳାମିଶା ମାଧ୍ୟମରେ ସମାଧାନ ହୋଇ ବୈବାହିକ ଜୀବନ ସୁଚାରୁ ରୂପେ ନିର୍ବାହ କରିବା ପାଇଁ ରାଜି ହୋଇଛନ୍ତି। ଏଥିରେ ଦ୍ୱିତୀୟ ଏମ୍ଏସିଟି ଶ୍ରୀମତୀ ସୌଭାଗିନୀ ମଲ୍ଲିକ, ପରିବାର ଅଦାଲତ ଜଜ୍ ଶ୍ରୀମତୀ ପ୍ରଜ୍ଞାନ ପାଣିଗ୍ରାହୀ, ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଜଜ୍ ଶ୍ରୀମତୀ ସଂଘମିତ୍ରା ଶର୍ମା, ତୃତୀୟ ଅତିରିକ୍ତ ଜିଲ୍ଲା ଜଜ୍ ଶ୍ରୀମତୀ ରାଜଶ୍ରୀ ମହାପାତ୍ର ମୋଟର ଦୁର୍ଘଟଣା ସମ୍ବନ୍ଧୀୟ ମକଦ୍ଦମାର ସମାଧାନରେ ଅଂଶଗ୍ରହଣ କରିଥିଲେ। ରେଜିଷ୍ଟ୍ରାର ଶ୍ରୀ ଅମରେଶ ନାୟକଙ୍କ ଉପସ୍ଥିତିରେ ଶନିବାର ରାଷ୍ଟ୍ରୀୟ ଲୋକ ଅଦାଲତ ଜିଲ୍ଲା କୋର୍ଟ ସମେତ ଅନ୍ୟାନ୍ୟ କୋର୍ଟରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଶ୍ରୀମତୀ ଆଲ୍ପନା ସ୍ୱାଇଁ ଲୋକ ଅଦାଲତର ପରିଚାଳନା କରିଥିଲେ। ସରକାରଙ୍କ କରୋନା କଟକଣା ନିୟମ ଅନୁଯାୟୀ ମାସ୍କ ପରିଧାନ, ସାନିଟାଇଜର ଓ ସାମାଜିକ ଦୂରତାକୁ ଏଠାରେ ଗୁରୁତ୍ୱ ଦିଆଯାଇଥିଲା। Bureau report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.